ଯାଦୁ। ଏଇ ଗଣିତ ଯାଦୁରେ ବର୍ତ୍ତମାନ ଆମେ ଦେଖିବା ଯେ ଇଏ କଥା ହେଲା ଭୂତ ଗଣିତ। ଏ ସଂଖ୍ୟା ଗୁଡ଼ିକ ଏଇ ଯୋଉ ଲେଖିଛି ନା, କେତେଟା ସଂଖ୍ୟା ଲେଖିଛି ନା ନାଇଁ? ଏ ସଂଖ୍ୟା ସାରା ଭିତରେ ତମେ ମନ ମାନେ ତମ ଇଚ୍ଛା ଅନୁସାରେ ତମେ ସଂଖ୍ୟା ଗୁଡ଼ିକ କହିବ। ଏ ସଂଖ୍ୟା ଗୁଡ଼ିକ ମୁଁ ଏଠି କଳାପଟାରେ ଲେଖିବି। ଲେଖି ସାରିଲା ପରେ ତମେ ଦେଖିବ ଯେ ସେ ଖାତା ଭିତରେ ସେତିକି ଅଙ୍କ ଲେଖା ହେଇଥିବ। ଯୋଗଫଳ ତାହେଲେ ତମେ କହିବା ପୂର୍ବରୁ ମୁଁ ଯୋଗଫଳଟା କେତେ ହବ ଭୂତ ସେଠି ଲେଖିଦବ। ହେଲା ତ? ଆରମ୍ଭ କରିବା। ବର୍ତ୍ତମାନ ଜଣେ ଜଣେ କହିବ, ଇଚ୍ଛା ଅନୁସାରେ କୁହ, ଗୋଟେ ସଂଖ୍ୟା କୁହ। କୁହ, କେତେ ସଂଖ୍ୟା ଲେଖିବି କୁହ, ଜଣେ କୁହ। କେତେ? ନାଇଁ, ଗୋଟେ ଗୋଟେ। 15। ଏଇ ଦେଖ, ମୁଁ ଏଠି ଲେଖିଲି 15। ତାହେଲେ ବର୍ତ୍ତମାନ କଥା ଅନୁସାରେ ଯେ ଏଠି କିନ୍ତୁ କାଟିଦେବି 15। ଏଠି କିନ୍ତୁ ମୁଁ କିଛି ସଂଖ୍ୟା ଗୁଡ଼ିକ, ଯୋଉ ସଂଖ୍ୟା ଗୁଡ଼ିକ ଆସିବ ସେଇ 15 ଧାଡ଼ିର, ସେଗୁଡ଼ା ସବୁ କାଟିଦେବି। ହଁ, 15। ତାପରେ କେତେ କୁହ? ତାପରେ ଗୋଟେ ସଂଖ୍ୟା କୁହ। 10। ଆଚ୍ଛା, 10, ଠିକ ଅଛି। 10କୁ ମୁଁ ପୁଣି କାଟିଦେଲି ଯୋଉ ଲାଇନରେ ଅଛି, ଯୋଉ ଗୁଡ଼ା ବାଦ ପଡିଲା ସେଗୁଡ଼ା କହିବନି। ହଁ, ତାପରେ ଗୋଟେ ସଂଖ୍ୟା କୁହ। 11। ଆଚ୍ଛା, 11, ଠିକ ଅଛି। ବର୍ତ୍ତମାନ 11କୁ ବାଦ ଦେଇଦେଲି। ତାପରେ 4। ଏଟା ତମେ କହୁଛ ନା ମୁଁ କହୁଛି ଲେଖୁଛୁ? ତମେ ସବୁ କହୁଛ ତ? ହଁ, ତାପରେ 5। ବାସ୍, ବର୍ତ୍ତମାନ ଆକୁ ଆମେ ମିଶେଇ ଯିବା, ଦେଖିବା ଯେ ଭୂତ ଠିକ ଲେଖୁଛୁ ନା ନାହିଁ। 5 1 9 1 10 6 16ରୁ 6 ନେଲା 1, 1 2 3 4। ଠିକ ହେଲା ତ? ଠିକ ଦେଖ ହେଲା କି? 5 1 6 4 କି 6 4 10, 10 5। ଓ, ଆମେ ଏଠି 46 ଲେଖିଛୁ, ଭୁଲ ହେଇଛି ନାଇଁ କି? 46ଟା ଭୁଲ ହେଇଛି। ତେଣୁ ବର୍ତ୍ତମାନ ଉତ୍ତର କେତେ ହେବ? ତାହେଲେ ଏଠି ହେଲା 5 1 6 4 10 5 15, 15 5 ହେଲା 1, 1 2 3 4। କେତେ ହେଲା ଉତ୍ତର? 45। ଦେଖିବା ଯେ ବର୍ତ୍ତମାନ ଭୂତ ସିଆ ଲେଖିଛି କି ନାହିଁ। ଠିକ ଲେଖିଛି ପରେ। ହଁ, ବର୍ତ୍ତମାନ ଦେଖିବା ଭୂତ ଠିକ ଲେଖିଛୁ କି ନାହିଁ। ଠିକ ଲେଖିଥିବୁ। ଏଇ ଦେଖ, ଦେଖ କେତେ ଲେଖା ହେଇଛି।
ସାର୍, ଆପଣ ଲେଖି ଦେଇଥିଲେ।
ମୁଁ କିଛି ଲେଖିଥିଲି ନା? ଏଠି କେତେ ଲେଖା ହେଇଛି? ଉପରେ କେତେ ଲେଖା ହେଇଛି? 46। 46 ହେଲା ଭୁଲ ଉତ୍ତର। ଆମେ ଲେଖିଥିଲେ ନାହିଁ 46, ସିଏ ଲେଖି ଦେଇଛି। କହିଲା 46 ନୁହେଁ, 46 ଭୁଲ ଉତ୍ତର। ଠିକ ଉତ୍ତର କେତେ? 45ଟା ଠିକ ଉତ୍ତର। ଏଇ ତଳେ ଲେଖିଦେଲା ସିଏ। ଆଉ ଗୋଟେ କରିବା, ଖାତା ବନ୍ଦ କରିଦେବା। ଆଚ୍ଛା ହଉ। ହଁ, କେମିତି ଯୋଗ କରିଥିଲି? ମୁଁ ଯୋଗ କରିଛି ନା? ତମେ ସଂଖ୍ୟା କହିଲ ତ ଉତ୍ତର ଫଳ ଠିକ ହେଲା ନାହିଁ? ବର୍ତ୍ତମାନ ଆଉ ଗୋଟେ ଅଙ୍କ କରିବା। ତମେ କହୁଛ ତ ଆଉ ଗୋଟେ କରିବା କଥା? ଠିକ ଅଛି, ତାହେଲେ ଆଉ ଗୋଟେ ଅଙ୍କ କରିବା। ହେଲା, ସେଇ ଅଙ୍କରେ ଉତ୍ତର ଫଳ କେତେ ହବ ସିଏ ମଧ୍ୟ ଯଦି ଆମେ ଚାହିଁବା ଯେ ଭୂତ ଲେଖିବା ପାଇଁ, ସିଏ ବି ଲେଖିଦବ। ବର୍ତ୍ତମାନ ଅନ୍ୟ କଲର କରିବି। ଠିକ ଅଛି, ବର୍ତ୍ତମାନ ଲେଖିଲି ମୁଁ 31। ଦେଖ, ତମେ ଯାହା କହିବ ସେ ଅନୁସାରେ ମୁଁ କରୁଛି। ରୁହ, ଟିକେ ରୁହ, ଭୁଲ ଭାଲ ହବ ନହେଲେ। ଓହୋ, ଏଠି କରିଦେଲି ନାଇଁ? ଓ, 25ଟା କହିଛ ନା, ସେଇଥିପାଇଁ ହାତ ଚାଲିଗଲା। ଆଉ ହଉ, ତାହେଲେ ମୁଁ ଲେଖିଲି, ତାପରେ ଲେଖିଲି 25 ନାଇଁ କି? ରୁହ, 25ଟା ସରିଯାଉ। ହଁ, ତାପରେ ରୁହ, ରୁହ, କେତେ? 7। ତମେ ହାଉ ହାଉ ମାନେ ସେ ଭୂତ ଡରିଯିବ। 7, ତାପରେ 13। 13। ଆଚ୍ଛା, ଲେଖିଲି 13। ତାପରେ 19।
କେତେ ଯୋଗଫଳ ମୁଁ କହିଛି କିଛି, ତମେ ସଂଖ୍ୟା ଗୁଡ଼ିକ କହିଲ ନା ନାଇଁ? ଆଚ୍ଛା ଦେଖିବା। 9 3 12, 12 7 19, 19 5 24, 24 1 25, 25ରୁ ନେଲା 2, 3 2 କି 5 1 6 1 7 2 କେତେ ହେଲା? କେତେ ହେଲା?
95।
ତମେ ସଂଖ୍ୟା ଗୁଡ଼ିକ କହିଛ ନା? ମୁଁ କହିଛି, କିନ୍ତୁ କିଏ ସଂଖ୍ୟା ଗୁଡ଼ିକ କହିବ ମୁଁ ଜାଣିଥିଲି ଯେ ତମେ ଏଇ ସଂଖ୍ୟା ଗୁଡ଼ିକ କହିବ।
ଆପଣ।
ଏ ସଂଖ୍ୟା ଗୁଡ଼ିକ ମିଶେଇଲେ କେତେ ହବ ସେ କଥା ବି ମୁଁ ଜାଣିଛି। ତମେ କିଏ ସଂଖ୍ୟା କହିବ ସେଟା ବି ମୁଁ ଜାଣିଛି, ତାକୁ ମିଶେଇଲେ କେତେ ହବ ସେଟା ବି ମୁଁ ଜାଣିଛି। ଦେଖ, ସେ ମିଶେଇଲେ କେତେ ହବ? ହଁ, ସେଇ କଥା ପରା ଲେଖି ଦେଇଛି ମାନେ। ହଁ, ତମେ ଦେଖ, ଏଇ ଦେଖ, ହେଲା, ଦେଖିଲ ତ କେତେ? 95 ତ? ତାହେଲେ ତମେ ସଂଖ୍ୟା କେତେ କହିବ ମୁଁ ଜାଣିଥିଲି, ଏବଂ ସବୁକୁ ମିଶେଇଲେ କେତେ ହବ ତା ବି ମୁଁ ଜାଣିଥିଲି। ହେଲା, ଏଇଟା ଦେଖ, ମୁଁ ଏଇ ଖାତା। ଏବେ ଆମେ ବୁଝିବା ଉତ୍ତର କେତେ ହେବ। ଆମେ ଯେଉଁ ସଂଖ୍ୟା ଲେଖିଥିଲୁ 25ଟି ସଂଖ୍ୟା, ସେ 25ଟି ସଂଖ୍ୟା ଭିତରୁ ମଝି ସଂଖ୍ୟା ଯାହା ତାର ଗୁଣନ 5 କରିବ, ତାହା ହିଁ ହେବ ଆମର ଯୋଗଫଳର ଉତ୍ତର। ଏବେ ତୁମେ ମଧ୍ୟ ବହୁତ ଏଇଭଳି ଭାବରେ ଗଣିତକୁ କରିପାରିବ। ଠିକ୍ ଅଛି।